ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ସଂତୃପ୍ତ ମିଶ୍ର ଓ ଡାକ୍ତର ଦତ୍ତେଶ୍ୱର ହୋତା। 3 ସେଟ୍ ନାମାଙ୍କନ ଭରିଲେ ସଂତୃପ୍ତ। ବିଧାନସଭା କକ୍ଷରେ ବିଜେଡି କଂଗ୍ରେସ ହେଲେ ଏକାଠି, ପାଖାପାଖି ବସିଲେ ନବୀନ, ଭକ୍ତ ନରସିଂହ। ସଂତୃପ୍ତ ଦତ୍ତେଶ୍ୱରଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ନବୀନଙ୍କ ପ୍ରତିକ୍ରିୟା। ସମ୍ଭାବ୍ୟ ମେଣ୍ଟ ସମ୍ପର୍କିତ ପ୍ରଶ୍ନରେ କହିଲେ ସମୟ କହିବ ଭବିଷ୍ୟତ। ପିସିସି ସଭାପତି କହିଲେ ଧର୍ମନିରପେକ୍ଷ ଓ ସମଭାବାପନ୍ନ ଦଳ ଏକାଠି ହେବା ଐତିହାସିକ ପଦକ୍ଷେପ। ନାମାଙ୍କନ ପତ୍ର ଦାଖଲ ପାଇଁ ବିଜେପି କାର୍ଯ୍ୟାଳୟରୁ ଯାଇ ବିଧାନସଭା କକ୍ଷରେ ମନମୋହନ ସାମଲ ଏବଂ ସୁଜିତ କୁମାର ରାମ ମନ୍ଦିର ଯାଇ ପ୍ରଭୁଙ୍କୁ କଲେ ଦର୍ଶନ। କିଛି ସମୟ ମଧ୍ୟରେ ନାମାଙ୍କନ ଭରିବାକୁ ଆସିବେ ଦିଲ୍ଲୀପ ରାୟ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପାଟନା ଛାଡ଼ି ଦିଲ୍ଲୀ ଯିବେ। ନାମାଙ୍କନ ପୂର୍ବରୁ ନୀତିଶଙ୍କୁ ଭେଟିଲେ ଅମିତ ଶାହା। ବିହାରରେ ହୋଇପାରେ ବଡ଼ ପରିବର୍ତ୍ତନ, ପୁଅ ନିଶାନ୍ତ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଜେଡିୟୁ କାର୍ଯ୍ୟାଳୟରେ ହଙ୍ଗାମା। ସମ୍ବଲପୁର ପୋଲିସକୁ ବଡ଼ ସଫଳତା। 6 ଜଣିଆ ଲେଡି ସ୍ନାଚର ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ରାଜ୍ୟର ବିଭିନ୍ନ ସ୍ଥାନରେ ଗହଳି ସ୍ଥାନ ଦେଖି କରୁଥିଲେ ଲୁଟପାଟ। 50 ଗ୍ରାମ ସୁନା ଜବତ। ନକଲି ପରିଚୟପତ୍ର କରି ରହୁଥିବା କହିଲେ ଏସ୍ପି।